ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଆସିପାରିଲାନି ବୋଟ ଆମ୍ବୁଲାନ୍ସ। ଦେଶୀ ଡଙ୍ଗାରେ ଜଳଭଣ୍ଡାର ଅତିକ୍ରମ ସମୟରେ ଶିଶୁ ପୁତ୍ରଙ୍କୁ ଜନ୍ମଦେଲେ ମହିଳା। ନବରଙ୍ଗପୁର ଜିଲ୍ଲା ଇନ୍ଦ୍ରାବତୀ ଜଳଭଣ୍ଡାର ଅପର ପାର୍ଶ୍ୱରେ ରହୁଥିବା ଅଧିବାସୀଙ୍କ ନିମନ୍ତେ ବୋଟ ଆମ୍ବୁଲାନ୍ସ ବ୍ୟବସ୍ଥା ହୋଇଛି। ସେଠାକାର ଅଧିବାସୀଙ୍କ ସ୍ୱାସ୍ଥ୍ୟ ସମସ୍ୟା ପାଇଁ ସରକାର ବୋଟ ଆମ୍ବୁଲାନ୍ସର ସୁବିଧା କରିଛନ୍ତି। ହେଲେ ଆଜି ଜଳଭଣ୍ଡାର ନିକଟରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ଇନ୍ଦ୍ରାବତୀ ଜଳଭଣ୍ଡାର ଅପର ପାର୍ଶ୍ୱରେ ଥିବା କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଏନ୍ ପଡ଼େଇପଦର ପଞ୍ଚାୟତ ଅନ୍ତର୍ଗତ ଲିଟି ମସ୍କା ଗ୍ରାମର ଭାଗୀରଥୀ ମାଝୀଙ୍କ ପତ୍ନୀ ସରୋଜିନୀ ମାଝୀଙ୍କୁ ପ୍ରସବ ଯନ୍ତ୍ରଣା ହେବାରୁ ପରିବାର ଲୋକେ ଜଳଭଣ୍ଡାର ମଧ୍ୟରେ ରୋଗୀଙ୍କ ପାଇଁ ଉଦ୍ଦିଷ୍ଟ ଥିବା ବୋଟ ଆମ୍ବୁଲାନ୍ସକୁ ଖବର ଦେଇଥିଲେ। ହେଲେ ବୋଟ ଆମ୍ବୁଲାନ୍ସର ଯାନ୍ତ୍ରିକ ତ୍ରୁଟି ଥିବା ଯୋଗୁଁ ପ୍ରସୂତି ମହିଳା ନେବା ପାଇଁ ଆସିପାରିନଥିଲା। ଫଳରେ ପରିବାର ଲୋକେ ଏକ ଦେଶୀ ଡଙ୍ଗା ସାହାଯ୍ୟରେ ଉକ୍ତ ମହିଳାଙ୍କୁ ଜଳଭଣ୍ଡାର ପାର କରେଇ ଡାକ୍ତରଖାନା ନେଉଥିଲେ। ତେବେ ଜଳଭଣ୍ଡାର ମଧ୍ୟରେ ମହିଳାଙ୍କ ପ୍ରସବ ବେଦନା ଅଧିକ ହୋଇଥିଲା। ତେଣୁ ତାଙ୍କୁ ଅନ୍ୟ କିଛି ମହିଳା ଉକ୍ତ ଦେଶୀ ଡଙ୍ଗାରୁ ଓହ୍ଲାଇବା ମାତ୍ରକେ ସେ ଏକ ଶିଶୁ ପୁତ୍ରକୁ ଜନ୍ମ ଦେଇଥିବା ଜଣାପଡ଼ିଛି। ବହୁ କଷ୍ଟରେ ଜଳଭଣ୍ଡାର ଅତିକ୍ରମ କରିବା ପରେ 108 ଆମ୍ବୁଲାନ୍ସ ଯୋଗେ ମହିଳାଙ୍କୁ ତେନ୍ତୁଳିଖୁଣ୍ଟି ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ଉଭୟ ମା ଓ ଶିଶୁ ସୁସ୍ଥ ଥିବା ଜଣାପଡ଼ିଛି। ଇନ୍ଦ୍ରାବତୀ ଜଳଭଣ୍ଡାର ଅପର ପାର୍ଶ୍ୱରେ ରହୁଥିବା ଅନେକ ଗ୍ରାମର ଅଧିବାସୀ ତେନ୍ତୁଳିଖୁଣ୍ଟି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ନିର୍ଭର କରନ୍ତି। ଏଣୁ ପ୍ରଶାସନ ପକ୍ଷରୁ ଇନ୍ଦ୍ରାବତୀ ଜଳଭଣ୍ଡାର ମଧ୍ୟରେ ରୋଗୀ ସେବାକୁ ତ୍ୱରାନ୍ୱିତ କରିବା ପାଇଁ ବୋଟ ଆମ୍ବୁଲାନ୍ସ ବ୍ୟବସ୍ଥାକୁ ଗୁରୁତ୍ୱ ଦେବାକୁ ସାଧାରଣରେ ଦାବି ହୋଇଛି। ନବରଙ୍ଗପୁରରୁ ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।